ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ତୋର ଦେହରେ ରକ୍ତ ନୁଣି ଅଛି। ପୋଲିସ ଷ୍ଟେସନ ଯା ରେ, ଯା ପୋଲିସ ଷ୍ଟେସନ। ତୁ ଦେବ ବୋଲେ ଝିଅ ସାଙ୍ଗେ ଟକ୍କର ଦଉଛୁ ରେ। ଯା ଷ୍ଟେସନ ଯା। ଚିହ୍ନି ନଥିଲୁ ମତେ, ମୋ ରୂପ ଦେଖେ, କାଳୀ ରୂପ।
ଭୁଲିଗଲେ ମାନବିକତା। ଗାଁ ଦାଣ୍ଡ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ବୋହୂକୁ ଅମାନୁଷିକ ଭାବେ ପିଟିଲେ ଶାଶୁ, ସହଯୋଗ କଲେ ଶାଶୁ ଘରର ଅନ୍ୟ ସଦସ୍ୟ। ଏଭଳି ବର୍ବର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ। ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଘରେ। ଏମିତିକି ବୋହୂକୁ କୁଆଡ଼େ ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ସ୍ୱାମୀ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏପଟେ ଶାଶୁ ଘର ଲୋକେ ବୋହୂକୁ ନିର୍ଯାତନା ଦେଇ ଡେଇଁ ଯାଇଛନ୍ତି ସବୁ ସୀମା ସରହଦ। ଏ ସମ୍ପର୍କରେ ପୋଲସରା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଜଣେ ବୋହୂକୁ ଏଭଳି ନିର୍ଯାତନା ଦେବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।